ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆମର ଏ ମିଷ୍ଟର ନଟୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ନଜର ପକାଇବା କିଛି ଓଡ଼ିଆ ଆଲବମ୍ ଗୀତ ଉପରେ। ହଁ, ସେଇ ଆଲବମ୍ ଗୀତ ଉପରେ। ଆପଣମାନେ ଭାବୁଛନ୍ତି କି ମୁଁ ଅଜାଣତରେ ଭୁଲ କହିଦେଲି? ନାଇଁ ଆଜ୍ଞା, ଜାଣିଶୁଣି ଆଲବମ୍ ଆଳୁବମ୍ କହିଛି, କାରଣ ଆଜିକାଲି ଚାରିଆଡ଼େ ପିଆଜର ଚର୍ଚ୍ଚା ଚାଲିଛି। ତେଣୁ ମୁଁ ଭାବିଲି ଆଳୁ ବା କ'ଣ ପାପ କରିଛି, ତେଣୁ ତାକୁ ଟିକେ ପ୍ରମୋଟ୍ କରାଯାଉ। ହଁ ଆଜ୍ଞା, କଥା ହେଉଥିଲି ଆଲବମ୍ ଗୀତ ଉପରେ, ଯେଉଁ ଆଲବମ୍ ଗୀତ ଶୁଣି ଆମେ ସାନରୁ ବଡ଼ ହେଇଛୁ। ଏବେ ଯେତେ ବି ଗୀତ ଆସୁନା କାହିଁକି, ସେ ଆଲବମ୍ ଗୀତ ଚଳେ। ଆଜି ବି ସେ ଆଲବମ୍ ଗୀତ ଶୁଣିଲେ ପିଲାଦିନ କେମିତି ଗାଇ ବୁଲୁଥିଲେ ସେ କଥା ମନେ ପଡ଼ିଯାଏ। ପିଲାଦିନକୁ ତ ଫେରି ହେବନି, କିନ୍ତୁ ଗୀତ ଗୁଡ଼ିକର ମଜା ନେବା ଆସନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏକ ଶସ୍ତା ସୁନ୍ଦର ଡିସକ୍ଲାଇମର। ଏହି ଭିଡ଼ିଓଟି କେବଳ ଗୋଟେ ମଜାକ, ଏହାକୁ ଏଣ୍ଟରଟେନମେଣ୍ଟ ପାଇଁ ହିଁ କରାଯାଇଛି, ତେଣୁ ଏହାକୁ ଦେହକୁ ନେଇ କେହି ମୁଣ୍ଡ ଭାରି କରିବେ ନାହିଁ। ଆଉ ଗୋଟେ କଥା, ଏହି ଭିଡ଼ିଓ ସମ୍ପୂର୍ଣ୍ଣ ପାରିବାରିକ ଆଉ ନିରାମିଷ ଅଟେ, କାହିଁକିନା ଏବେ ପିଆଜ ଦାମ ଯେମିତି ବଢ଼ିଛି, ଆମିଷ କରିବାକୁ ମୋର ପାଖରେ ପଇସା ନାହିଁ। ତ ତାହେଲେ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ।
Mr. Natu.
ଆଜ୍ଞା ଦେଖନ୍ତୁ ଟୋକାର, ମାନେ ଆମ ଏଇ ହିରୋ ଭାଇଙ୍କର ସାହସକୁ। ଝିଅ ତା ମା ସହିତ ଯାଉଥିବା ବେଳେ ତାକୁ ଡାକି ପ୍ରେମପତ୍ର ଦେଇପାରୁଛି। ମାନିବାକୁ ହେବ, ମାନିବାକୁ ହେବ ଏ ହିରୋ ଭାଇଙ୍କୁ, କାହିଁକିନା ଏମିତି କରିବା ପାଇଁ ଜନସିନା ଠାରୁ ବି ଅଧିକ ଚଉଡ଼ା ଛାତି ଦରକାର। ଝିଅକୁ ବି ମାନିବାକୁ ପଡ଼ିବ, ମୁହଁରେ ମୁହଁରେ ଜବାବ ଦେବାର ସାହସ ରଖିଛି। Very good. ଦେଖିବା ୟା ପରେ କ'ଣ ହେଉଛି।
ଯୋଉ ଝିଅଟା ପାଉନି ଭଲ, ପିଠି ଚିରୁଚି ପଡୁ ପଡୁ, ସେଇ ଝିଅର ବଂଶ ବୁଡୁ।
ଇଏ ହଉଛି ହଳୁଆ ହାତ। ଗୋଟିଏ ଜାବଡା ଦେବି ଯେ ତୋ ବଉଁଶ ବୁନିଆଦି ସବୁ ପୋଖରୀରେ ଲେଖାଏ ପାଣି ପିଇଯିବେ। କିନ୍ତୁ।
ମାନେ ତୁମେ ଗୋଟେ ଝିଅକୁ ଭଲ ପାଅ, ତାକୁ ଲଭ୍ ଲେଟର ଦେଲ, ଆଉ ସେ ଯଦି ମନା କରିଦେଲା, ତେବେ ତାର ବଂଶ ବୁଡ଼େଇ ଦେବ?
ଇସି, କି କଥା ଏଗୁଡ଼ାକ! ଏ ଲଜ୍ଜା, ଲଜ୍ଜା।
ହଉ, ଧରିନିଅ ଯଦି ଏ କଥା ଏହାର ଓଲଟା ହୁଅନ୍ତା, ମାନେ ଝିଅଟା ଯଦି ଗାଇଥାନ୍ତା, ଯେଉଁ ଟୋକାଟା ଅନଉଛି ପ୍ରେମ ପତର ଦେଉଅଛି, ସେଇ ଟୋକାଟା ସିଙ୍ଗେଲ ମରୁ, ତେବେ?
ନାଇଁ ବେ, କେମିତି ନାଗିବ? ଯାହା ଶଳା ରସଗୋଲା ଖାଇଲା ଭଳିଆ ଲାଗିବ ଏତେ।
ଆଉ ଏଇଠି ମୁଁ କହିବି, ଯେଉଁମାନେ ମୋର ଏଇ ଭିଡ଼ିଓ ଦେଖୁଛ, ଏଇ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କର, ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନହେଲେ ତୁମର ମାଣ୍ଡୁ ଛାଡ଼ି ପଳେଇବ।
ବାଳ ନା।
ଆଉ ଯେଉଁମାନେ ବିବାହିତ ସେମାନଙ୍କୁ କହୁଛି, ଏଇ ଭିଡ଼ିଓକୁ ଲାଇକ୍ କର, ନହେଲେ ତୁମ ସ୍ତ୍ରୀ ଦବନି, ମାନେ ଖାଇବାକୁ ଦବନି।
ସବୁ ଫୁଲେଇ ଝିଅଙ୍କ, ତାଙ୍କ ସୁନ୍ଦରୀ ମାଙ୍କ ମୁଣ୍ଡରେ ଚଳକ ପଡୁ।
ନାଇଁ, ଏ ହିରୋ ଭାଇ ଯେମିତି ହେଉଛନ୍ତି, ଲାଗୁଛି ମାଡ଼ ଖାଇଲା ପରେ ହିଁ ମାନିବେ, ନହେଲେ ୟାଙ୍କର ପ୍ରେମ ନିଶା ଛାଡ଼ିବନି। ଏବେ ମନ ଶାନ୍ତି ହେଲା ତ? କହିଲେ ଭାଇ, କେମିତି ଲାଗିଲା?
ଯାହା ଶଳା ରସଗୋଲା ଖାଇଲା ଭଳିଆ ଲାଗିବ।
ଆଜିର ଭିଡ଼ିଓରେ ବାସ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା। ଯଦି କମେଣ୍ଟ ନ କରିବେ, ମୁଁ ଜାଣିବି କେମିତି ଭଲ ଲାଗୁଛି, ଖରାପ ଲାଗୁଛି। ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।